ସମଲେଇ, ଜୁହାର ସମକୁ। ସ୍ୱାଗତ କରୁଛେଁ ଆପଣମାନଙ୍କୁ ସେଠ ପରିବାର ସମ୍ବଲପୁରୀ ବ୍ଲଗରରେ। ଆଉ ଦେଖୁନ୍, ଆଜି ମୁଇଁ କାଣା ବନେଇଛେଁ। ଏଟାର ନାଁ ହଉଛି ମିଠା ଭାତ। ଆଉ ମୁଇଁ ଏତେ କାଣା କାଣା ଲଗେଇଛେଁ ଆଉ କାଣା କାଣା ନେଇକରି ବନେଇଛେଁ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଆସୁନ୍, ମୁଇଁ କାଣା କାଣା ନେଇକରି କେନ୍ତା କରି ବନେଇଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ମୁଇଁ ମିଠା ଭାତ ବନାବାର୍ ଲାଗି ଚାଉଳ ନେଇଛେଁ। ଏଇ ଚାଉଳକେ ମୁଇଁ ଧୋଇକରି ହଳଦୀ ଦେଇକରି ଶୁଖେଇଛେଁ ଆଉ ଏଇଟା ଆପଣଙ୍କୁ ଦେଖଉଛେଁ। ତାପରେ ନେଇଛେଁ ଏଇଟା ମୁଇଁ ଘି ଆଉ ଏଇଟା ମୁଗଫଲି ହିଟାଲାଟା ଆଉ ଚିନି। ଏଇଟା ହେଉଛି 100 ଗ୍ରାମ ଚାଉଳ ଆଉ ଏଇଟା ହେଉଛି 50 ml ଘି ଆଉ 100 ଗ୍ରାମ ଚିନି ଆଉ ଏଇଟା କିଛି ମୁଗଫଲି ହିଟାଲାଟା ନେଇଛେଁ ମୁଇଁ। ଏତ୍କି ଜିନିଷରେ ଆମେ ମିଠା ଭାତ ତିଆରି କରିବା। ତ ଦେଖୁନ୍, ମୁଇଁ ଆଗ କାଣା କରୁଛେଁ। ପହିଲା ମୋର୍ ଗରମ ହେଇଗଲାନ, ତ ମୁଇଁ ଏଥି ଘି ଦଉଛେଁ। ଘି ମୋର୍ ପୁରା ଗରମ ହେଇଗଲା ଦେଖୁନ୍। ତାପରେ ଏଥି ଦେମା ଇହାଦେ ଚାଉଳ। ଘିକେ ଆଉ ଚାଉଲକେ ପୁରା ଭଲ୍ କରି ଭାଜବେ। ଦେଖୁନ୍, ଏଟା ମୁଇଁ ଭାଜି ନଉଛେଁ। ଦେଖୁନ୍, ଏ ଚାଉଲକେ ମୁଇଁ ପୁରା 10 ମିନିଟ୍ ଏଟା ଭାଜିଲି। ଦେଖୁନ୍, ସେଟା ପୁରା କେନ୍ତା ଫୁଟି ସେ ଚାଉଲ ଘିଟି ପଡ଼ଲା କି, ଗରମ ଘିଟି ପଡ଼ଲା କି ମୁଢ଼ି ଏନ୍ତା ଫୁଟ୍ ଫାଟ୍ ଫୁଟ୍ସି, ପୁରା ଚାଉଲ ପୁରା ହେନ୍ତା ଫୁଟି ଯାଇছে ଏଇଟା। ଏବେ ଏଇଟା ଜାଣିଲି ଯେ ହେଇଗଲାନ ବୋଲିକରି। ତାପରେ କାଣା କରିବେ, ଆମେ ସେ ମୁଗଫଲି ଯେନ୍ ହେଟିଛୁଁ ତାକେ ତାପରେ ଏଟାକେ 2-3 ମିନିଟ୍ ତକ୍ ଫେର୍ ଭାଜମା। ଆପଣମାନେ ଚାହିଁଲେ ଏଠୁ କାଜୁ ଆଉ କିସମିସ୍ ବି ଦେଇପାରିବେ। ତ ମୁଇଁ ଖାଲି ମୁଗଫଲି ଦେଇଛେଁ। ଆଉ ଏଇଟା ଫେର୍ 5 ମିନିଟ୍ ତକ୍ ଭାଜମି। ଦେଖୁନ୍, ମୁଗଫଲି ପୁରା କେନ୍ତା ଫୁଟ୍ ଫାଟ୍ ଫୁଟୁଛେ, ଏନ୍ତା ଫୁଟବା ସବୁ। ତାପରେ ଚାଉଲ ବି ତାର୍ ସାଙ୍ଗେ ଭାଜି ହେଇକରି ଆଉ ଟିକେ ଲାଲ ଲାଲ ହେଇଯିବା। ତ ତାପରେ ଜାଣିବେ ଯେ ଆପଣମାନେ ଏଇଟା ହେଇଗଲା ବୋଲିକରି। ତାପରେ ଆମେ ଏଠି ପାଏନ୍ ଦେମା। ଆପଣମାନେ ଭାବୁଥିବେ, ହଳଦୀ ଦେଇକି ଶୁଖାବାର କେନ୍ ଦରକାର ଅଛି ଚାଉଲକେ, ପଛେ ତ ଦେଲେ ହଳଦୀ ପାଏନ୍ ଦେଲା ବେଲେ ଦେଲେ ବି ହେବା ବୋଲିକି ଭାବୁଥିବେ। ହେଲେ ପଛେ ଦେଲେ ଟିକେ ଭଲ୍ ନାଇଁ ହୁଏ, ସେଥିର୍ଲାଗି ଚାଉଲକେ ହଳଦୀ ଦେଇକରି ଶୁଖାବାକେ ପଡ଼୍ସି। ତାର ପ୍ରୋସେସ୍ ଏନ୍ତା ଏ। ତ ଦେଖୁନ୍, ଏଠି ଆପଣମାନେ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ, କିନ୍ତୁ ଆଗରୁ ଚାଉଲ ଭାଜିଲା ବେଲେ ନାଇଁ ଦେବେ, କାହିଁକି ପୋଡ଼ି ଯାଏସି। ଆଉ ଚାଉଲ ହେଇ ହେଇ ବସଲା ବେଲେ ଦେବେ। ମୁଇଁ ଏନ୍ତା ଇହାଦେ ମୁଗଫଲି ଦେଲି ହେନ୍ତା। ଆପଣମାନେ ବି କାଜୁ କିସମିସ୍ ଦେବେ ବେଲେ ଦେଇପାରିବେ। ତାପରେ ଏଥି ଆମେ କାଣା ଦେମା? ପାଏନ୍ ଦେମା। ଏଇଟା ଅଲରେଡ଼ି ଫୁଟି ଯାଇଛେ, ମାନେ କମ୍ ପାଏନ୍ ଦେଲେ ବି ସିଝି ପାରବା ଆଉ ବହୁତ ଜଲ୍ଦି ହେଇପାରବା। ସେଥିର୍ଲାଗି ଏଥି ବେଶୀ ପାଏନ୍ ବି ଦରକାର ନାଇଁ। ତ ଚାଉଲ ଲାଲ ଲାଲ ହେଇକରି ପୁରା ଫୁଲି ଫୁଲି କରି ଫୁଟିଛେ, ତ ଆମକୁ ଏଥି କମ୍ ପାଏନ୍ ଦେବାକେ ପଡ଼ବା। ତ ମୁଇଁ ଇହାଦେ ପାଏନ୍ ଦେମି। ଦେଖୁନ୍, ମୁଇଁ ଏଥି ମଗେ ପାଏନ୍ ଦେଲି ଆଉ ତାପରେ ଟିକେ ହେଇଗଲେ ତାପରେ ଚିନି ଦେମା। ଦେଖୁନ୍, 5 ମିନିଟ୍ ଫୁଟିଗଲାନ, ମୁଇଁ ଇହାଦେ ଚିନି ଦେମି। ଦେଖୁନ୍, ଚିନି ଦଉଛେ ସବୁ। ତାପରେ ଏଇଟା ମୁଇଁ ଇଲାଚିକେ ଦେଖୁନ୍, ଏଇଟା ଗୁଣ୍ଡ କରିକି ରଖିଥିଲି, ଇଲାଚି ପାଉଡ଼ର ଦଉଛେ। ତାର ଫ୍ଲେଭର୍ ଲାଗି, ତାର ସେଣ୍ଟ ଲାଗି ଟିକେ ଇଲାଚିକେ ଚୁରି କରି ହେଟା ମୁଇଁ ଦେଇଦେଲି। ଯଦି ପାଏନ୍ ଆପଣଙ୍କୁ କମ୍ ଲାଗ୍ବା, ଯଦି ବେଶୀ ବନାବେ, ବେଶୀ ପରିମାଣରେ ବେଶୀ ଚାଉଳ ଯଦି ନେବେ, ବେଶୀ ଚିନି ନେବେ, ବେଶୀ ଘି ନେବେ, ତ ପାଏନ୍ ବି ବେଶୀ ଲାଗ୍ବା। ତ ଆପଣମାନେ ଯଦି ନୂଆ କରିବେ, ଯଦି ପାଏନ୍ କମଲା ବେଲେ ଆପଣଙ୍କୁ ଲାଗ୍ବା, ତ ପାଏନ୍ ଟିକେ ଟିକେ ଥିବା ଆଉ ଆପଣମାନେ ଟିକେ ପାଏନ୍ ଦେଇପାରିବେ, ପଛେ ଆଉ ଦେଇ ନାଇଁ ହୁଏ। ତ ହେନ୍ତା କରିବେ ଆପଣମାନେ। ଦେଖୁନ୍, ପାଏନ୍ ଦେଇକରି ଏଇଟା ଅଧା ଘଣ୍ଟା।
ଏଟା ହେଇଗଲା। ତାପରେ ମୁଇଁ ଇହାଦେ ଦେଖୁଛେ ଏଇଟା। ପାଏନ୍ ପୁରା ଶୁଖି ଯାଇଛେ। ଦେଖୁଛେ ମୁଇଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ି କରି। ଇ ରେସିପି ଅରୁଆ ଚାଉଲରେ ବନାଯାଇଛେ। ଆଉ ଆପଣମାନେ ଏଟାକେ ନୂଆଖାଇରେ ବନେଇ ପାରବେ, ତାପରେ ବାର୍ଥଡେ ପାର୍ଟିରେ ବନେଇ ପାରବେ, ତାପରେ କି ଛୁଆମାନଙ୍କୁ ଯଦି କେନ୍ ବାଲଭୋଗ ଦେବାର ଅଛି ତ ଏଇଟା ବନେଇ ପାରବେ। ଆପଣମାନେ ଏନ୍ତା ଟାଇମ୍ ମାନଙ୍କୁ ଏଇଟା ବନେଇକରି ଦେବେ, ବହୁତ ସୁନ୍ଦର ଲାଗ୍ସି, ବହୁତ ସୁନ୍ଦର ବି ଦିଶସି ଆଉ ସମସ୍ତଙ୍କୁ ଭଲ୍ ବି ଲାଗ୍ବା ଏଇଟା। ତ ଆପଣମାନେ ଏନ୍ତା କରି କରି ବନାବେ, ମୁଇଁ ଯେନ୍ ରେସିପି ଯେନ୍ ହିସାବେ ବତେଇଛେ, ଆଉ ଖାଇବେ ନିଶ୍ଚୟ ବନେଇକରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା ପ୍ଲେଟ୍ରେ କାଢ଼ିକରି ମୁଇଁ ଆପଣଙ୍କୁ ଦେଖେଇ ନଉଛେ। ଏଇଟା ମୋର୍ ବାପାଙ୍କ ରେସିପି ଏ। ତ ଆମର୍ ଘରେ ପ୍ରତିବର୍ଷ ନୂଆ ବର୍ଷରେ ଏଇଟା ତିଆରି କରାହଉଥିଲା। ଏଇଟା ମୋର୍ ବାପା ନିଜେ ହିଁ ତାର୍ ମାନେ ଘରେ ବତଉଥିଲେ ଆଉ ତାପରେ ଯାହା ଯାହା ବତଉଥିଲେ, ସେଇ ହିସାବରେ କରାଯାଉଥିଲା ଘରେ। ଆଉ ତାହାକୁ ଏଇଟା ବହୁତ ପସନ୍ଦ। ତ ପ୍ରତି ନୂଆ ବର୍ଷରେ ଆମ ଘରେ ଏଇଟା ସବୁଦିନ ସବୁ ବର୍ଷ ବନାଯାଏସି। ତ ମୁଇଁ ବି ସେଟା ଶିଖିଥିଲି। ତ ଇ ମୋର୍ ବାପାଙ୍କ ରେସିପି କେନ୍ତା କରି ଲୁକି ନାଇଁ ଯାଉ ବୋଲିକରି ମୁଇଁ ଏଇଟା ବନେଇକରି ଆପଣଙ୍କ ସାଙ୍ଗେ ସେୟାର କରିଛେ। ଆଉ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବନାବେ ଆଉ ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା। ତ ଓଲ୍ଡ is gold ବୋଲିକରି କଥାରେ ଅଛି ଆଉ ସତ୍ ଏଖା ଇ କଥା। ଆଗର୍ ଲୋକମାନେ ଯେନ୍ତା ବଢ଼ିଆ ବଢ଼ିଆ ରେସିପି ବନଉଥିଲେ, ଆମେ ଇହାଦେ ସେସବୁ ବନେଇ ନାଇଁ ପାର୍ବା। ତ ଏଇଟା ମୋତେ ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ବନା ହଉଥିଲା ନୂଆ ବର୍ଷ ଦିନ, ପ୍ରତି ବର୍ଷ ଏଇଟା ବନା ହୁଏ, ତ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଭାବଲି ଆପଣଙ୍କ ସାଙ୍ଗେ ଏଇଟା ବନେଇକରି ମୁଇଁ ସେୟାର କରମି। ତ ଆଜି ସେ ସୁଯୋଗ ମିଳିଲା ମୋତେ, ତ ମୁଇଁ ଆପଣଙ୍କ ସାଙ୍ଗେ ବନେଇକି ଏଇଟା ସେୟାର କରିଛେ। ଆଉ ନିଶ୍ଚୟ ବନାବେ, ଖାଇବେ, ଆପଣଙ୍କ ପରିବାରକେ ବି ଖୁଆବେ। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଯେନ୍ମାନେ ମୋର୍ ଭିଡ଼ିଓରେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍। ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ମୋର୍ ଭିଡ଼ିଓ ଆପଣଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିବା। ତ ଆଜିର୍ ଲାଗି ଏତ୍କି ରହୁଛେ ମୁଇଁ। ଜୟ ମା ସମଲେଇ, ଜୟ ମା।